କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ହସି ଦେଲେ ଝରି ପଡ଼େ ହସ ଚୁନା ଚୁନା। ହସଟା କ'ଣ ଗହମ ଗୁଣ୍ଡ? ଆରେ ଚୁନା କ'ଣ? କାକୁଡ଼ି କାଟି ଯଦି ହସଟା ଗୋଟେ ପବନ ହା ହା ନୁହେଁ କି? ଏୟା ଲେଖିଛି ଚୁନା। ଚୁନା କ'ଣ? ଆମେ ପିସ୍ ପିସ୍ କରନ୍ତି। ତା ମନ ଇଚ୍ଛା ତମେ ଯାହା ଲେଖିବ, ନାରୀକୁ ବର୍ଣ୍ଣନା କରିବ। ତାପରେ ଲେଖିଛି କ'ଣ? ହସ ଚୁନା ଚୁନା ତୋ ଆଖି ମୋ ଆଇନା। ଯଦି ଆମର ଏଠି ନାରୀ ଯେଉଁମାନେ ଅଛନ୍ତି, ଯଦି ତାଙ୍କ ଆଖିଟା ଆଇନା ହେଇଗଲା, ଦର୍ପଣ ହେଇଗଲା, ସେ ଝିଅଟି ଯେତେବେଳେ ବାହା ହେଇକି ବାପ ଘରକୁ ଶାଶୁ ଘରକୁ ଯିବ, ସେତେବେଳେ ସେ ଆଇନା ନେବନି। କବି ଲେଖିଛି ତୋ ଆଖି ମୋ ଆଇନା। ସେ ଆଇନା ନେବେନି, ସବୁ ଜିନିଷ ନେବେ, ଆଇନାକୁ ଛାଡ଼ିକି ପଳେଇବେ, ବାପ ଘରେ ଶାଶୁ ଘରକୁ ପଳେଇଗଲେ। ଯେତେବେଳେ ସ୍ୱାମୀ ସବୁ ଅଣ୍ଡାଳିବ ବାକ୍ସପତ୍ର କ'ଣ ଆଣିଛି ଝିଅ, ସେ ମୋ ସ୍ତ୍ରୀ, ସେଠୁ ଖୋଲିଲା ବେଳକୁ ହେଲା ସବୁ ଜିନିଷ ଅଛି, ଆଇନା ନାହିଁ। ସେଠୁ ପଚାରିବ, ଆଚ୍ଛା ତମ ବାପା ତ ସବୁ ଦେଲେ, ଆଇନା କାହିଁକି ଦେଇନି? ସେ କହିବ, କବି ପରା ଲେଖିଛନ୍ତି ମୋ ଆଖି ତମ ଆଇନା ହେଲା, ମାନେ ସବୁ ସ୍ତ୍ରୀ ଲୋକଙ୍କ ଆଖିଟା ଆଇନା, ତାହେଲେ ଠିକ ଅଛି। ଯେତେବେଳେ ସବୁ ସକାଳୁ ପୁରୁଷ ଲୋକ ଯେତେବେଳେ ଦାଢ଼ି କାଚିବେ, ସେତେବେଳେ ସ୍ତ୍ରୀ ଲୋକ ଆଖି ଡିମାଣ୍ଡ କରି ଛିଡ଼ା ହେବେ ସେମିତି। ତେଣୁ ଟୋଟାଲ ମତେ ଭଲ ଲାଗିଲାନି, ମତେ ଏଇ ଗୀତ ସବୁ ଭୁଲଭାଲ ଲେଖିଛି। ବହୁତ ସିନେମା ମୁଁ କରିଛି, 200-300 କମେଡ଼ି ସିନେମା କରିଛି, ମୋର ହିସାବ ନାହିଁ। ମୁଁ ଗୋଟେ ସିନେମା କରିଥିଲି, ତୋ ଆଖି ମୋ ଆଇନା, ବହୁତ ଦିନ ତଳେ ସିନେମାଟା। ତା ସେ ସିନେମାର ସବୁ ସିନେମାର ମ୍ୟୁଜିକ୍ ଗୋଟେ ଆମର ଟାଇଟଲ୍ ଟ୍ରାକ୍ ଥାଏ। ଏ ସିନେମାରେ ବି ସେମିତି ଗୋଟେ ଥିଲା। ତା ଦେହରେ ଥିଲା ଲାଇନ୍ କ'ଣ? ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ହସି ଦେଲେ ଝରି ପଡ଼େ, ହସି ଦେଲେ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଏଇଟା ଥିଲା ନା ନାଇଁ? ଶୁଣିଛନ୍ତି? ଶୁଣିଛନ୍ତି ନା ଭାଇ? ହଁ, ଏଇ ଗୀତଟା ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଏଠି ଯେଉଁମାନେ ବି ମୁଁ ଗାଇପାରିବିନି, ମୋର ନଳା ଖରାପ କି ମୁଁ ସିଙ୍ଗର ନୁହଁ, ସୋନୁ ନିଗମ ଗାଇଥିଲେ, ବହୁତ ସୁନ୍ଦର ଗୀତ। ସମସ୍ତେ ଓଡ଼ିଶାରେ ଏଇ ଗୀତଟାକୁ ପସନ୍ଦ କରନ୍ତି। ହରି ଭାଇ ଏ ଗୀତଟା ଶୁଣିଲେ ବିଷ ଖାଇ ପଲା ଭଳିଆ ଲାଗେ। ଆପଣ କହିବେ, ଏତେ ସୁନ୍ଦର ଗୀତ ଓଡ଼ିଶାର ସବୁ ଲୋକ ପସନ୍ଦ କରୁଛନ୍ତି, ମତେ କାହିଁ ଖରାପ ଲାଗେ, ହରି ଭାଇ କାହିଁ ଖରାପ ଲାଗେ? ଏଇଥିପାଇଁ ଖରାପ ଲାଗେ, ସେ ଗୀତଟା ଟୋଟାଲ ନାରୀ ଜାତି ଗାଳି ଦିଆହେଇଛି। ଏତେ କେମିତି ବୋଲିଲା ଯେ ଏତେ ସୁନ୍ଦର ଗୀତ, ସୁପରହିଟ୍, ନାରୀ ଜାତି କାହିଁ ଗାଳି ଦେଲେ? ତାମାନେ ଆଇଦର ମୁଁ ପାଗଳ ହେଇଥିବି, ନହେଲେ ଯିଏ ଲେଖିଛି ସେ ପାଗଳ ହେଇଥିବ। ଏଇ ମୁଁ କହିଦେଲେ, ଡିଫାଇନ୍ କରିଦେଲେ ଆପଣ କହିଦେବେ ସତରେ କିଏ ପାଗଳ। ଫାର୍ଷ୍ଟ ଲାଇନ୍ ହେଉଛି ସୁନେଲି ସୁନେଲି ଖରା ତୋ ମୁହଁ ସାରା। ମାନେ ଯେତେ ଓଡ଼ିଶାର ସବୁ ମାଇପ କ'ଣ ସକାଳୁ ଝରକା ଖୋଲିକି ସୁନେଲି ଖରା ପିଅନ୍ତି ନା ନା କରିକି ଯେ ଖରା ଆସୁ, ନହେଲେ ଆମ ବ୍ୟାଟେରୀ ଲୁଜ୍ ହେଇଯିବ, ଚାର୍ଜ ହବ ଦରକାର, ଆମର ଯୋଉ ସୋଲାର ଲାଇଟ୍ ଭଳିଆ। ସୁନେଲି ସୁନେଲି କବି କ'ଣ? ଆରେ ଆହୁରି କିଛି ଅଛି ନା? ତମେ ତା ଅର୍ଥ ଲେଖିଲ ଯେ ତମେ ସ୍ତ୍ରୀ ଲୋକଙ୍କ ମୁହଁରେ ତମେ ଲାଇଟ୍ ପକାଅ, ସୋଲାର ସିଷ୍ଟମ, ନହେଲେ ସେ ଚାର୍ଜ ହେବେନି। ସୁନେଲି ସୁନେଲି ଖରା ତୋ ମୁହଁ ସାରା। ସେକେଣ୍ଡ ଲାଇନ୍ କ'ଣ? କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା। ଏଠି ଯେତେ ଆମର ଅଛନ୍ତି ମା ଭଉଣୀ ମାନେ, ଏଇଟା ମୋ କଥାରେ ଆପଣ କହିବେ, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା। ଆରେ ପୃଥିବୀରେ ତ ତିନି ପ୍ରକାର ସ୍ତ୍ରୀ ଲୋକ, ଆମ ଘରେ, ତମ ଘରେ, ସବୁଆଡ଼େ। କ'ଣ? ଗୋଟେ ହେଲା ଗୋରୀ, ଗୋଟେ ହେଲା କାଳି, ଆଉ ଗୋଟେ ସାବେନା। ଗୋଲାପି କୋଉଠି ଆଇଲା? ଗୋଲାପି ନାରୀ ଭାଇ କିଏ ଦେଖିଛ? ଆପଣ ଦେଖିଛନ୍ତି କୋଉଠି? ଯିଏ କହିବ ଗୋଲାପି ନାରୀ କିଏ ଦେଖିଛି କୁହ, ସତ କଥା କୁହ। ହେଇ ଗୋଟେ ହଁ କହୁଛି ପଡ଼ିଛି। ଆରେ ଗୋଲାପି ନାରୀ କୋଉଠି ଆଇଲା? ସବୁ ତ ଗୋରୀ, କାଳି, ସାବନା। ଇଏ ଯୋଉ ଭାଇ ହଁ କହୁଛି, ଇଏ ବୋଧେ ଗୋଲାପି ନାରୀ ଦେଖିନି, ଅଷ୍ଟ୍ରେଲିଆରେ ଚମରି ଗାଈ ଦେଖିଦେଇଛି। ଗୋଲାପି ନାରୀ କୋଉଠି ନା? ସେଇଥିପାଇଁ ମୁଁ କହୁଛି ଗୀତଟି ମତେ କଦର୍ଯ୍ୟ ଲାଗୁଛି। ତାପରେ ଯାହା ଲେଖିଲା ଠିକ ଅଛି, ଦି ଲାଇନ୍ ଆମେ ତାକୁ କ୍ଷମା କରିଦେଲେ। ତାପରେ କ'ଣ? କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ହସି ଦେଲେ ଝରି ପଡ଼େ ହସ ଚୁନା ଚୁନା। ହସଟା କ'ଣ ଗହମ ଗୁଣ୍ଡ? ଆରେ ଚୁନା କ'ଣ? କାକୁଡ଼ି କାଟି ଯଦି ହସଟା ଗୋଟେ ପବନ ହା ହା ନୁହେଁ କି? ଏୟା ଲେଖିଛି ଚୁନା। ଚୁନା କ'ଣ? ଆମେ ପିସ୍ ପିସ୍ କରନ୍ତି। ତା ମନ ଇଚ୍ଛା ତମେ ଯାହା ଲେଖିବ, ନାରୀକୁ ବର୍ଣ୍ଣନା କରିବ। ତାପରେ ଲେଖିଛି କ'ଣ? ହସ ଚୁନା ଚୁନା ତୋ ଆଖି ମୋ ଆଇନା। ଯଦି ଆମର ଏଠି ନାରୀ ଯେଉଁମାନେ ଅଛନ୍ତି, ଯଦି ତାଙ୍କ ଆଖିଟା ଆଇନା ହେଇଗଲା, ଦର୍ପଣ ହେଇଗଲା, ସେ ଝିଅଟି ଯେତେବେଳେ ବାହା ହେଇକି ବାପ ଘରକୁ ଶାଶୁ ଘରକୁ ଯିବ, ସେତେବେଳେ ସେ ଆଇନା ନେବନି। କବି ଲେଖିଛି ତୋ ଆଖି ମୋ ଆଇନା। ସେ ଆଇନା ନେବେନି, ସବୁ ଜିନିଷ ନେବେ, ଆଇନାକୁ ଛାଡ଼ିକି ପଳେଇବେ, ବାପ ଘରେ ଶାଶୁ ଘରକୁ ପଳେଇଗଲେ। ଯେତେବେଳେ ସ୍ୱାମୀ ସବୁ ଅଣ୍ଡାଳିବ ବାକ୍ସପତ୍ର କ'ଣ ଆଣିଛି ଝିଅ, ସେ ମୋ ସ୍ତ୍ରୀ, ସେଠୁ ଖୋଲିଲା ବେଳକୁ ହେଲା ସବୁ ଜିନିଷ ଅଛି, ଆଇନା ନାହିଁ। ସେଠୁ ପଚାରିବ, ଆଚ୍ଛା ତମ ବାପା ତ ସବୁ ଦେଲେ, ଆଇନା କାହିଁକି ଦେଇନି? ସେ କହିବ, କବି ପରା ଲେଖିଛନ୍ତି ମୋ ଆଖି ତମ ଆଇନା ହେଲା, ମାନେ ସବୁ ସ୍ତ୍ରୀ ଲୋକଙ୍କ ଆଖିଟା ଆଇନା, ତାହେଲେ ଠିକ ଅଛି। ଯେତେବେଳେ ସବୁ ସକାଳୁ ପୁରୁଷ ଲୋକ ଯେତେବେଳେ ଦାଢ଼ି କାଚିବେ, ସେତେବେଳେ ସ୍ତ୍ରୀ ଲୋକ ଆଖି ଡିମାଣ୍ଡ କରି ଛିଡ଼ା ହେବେ ସେମିତି। ତେଣୁ ଟୋଟାଲ ମତେ ଭଲ ଲାଗିଲାନି, ମତେ ଏଇ ଗୀତ ସବୁ ଭୁଲଭାଲ ଲେଖିଛି। ତେଣୁ ମୁଁ ତାକୁ ଡାଇରେକ୍ଟ କହିଲି, ମୁଁ କହିଲି, ଭାଇ, ତୁ ଏଇଟା ଭୁଲଭାଲ କାହିଁ ଲେଖିଛୁ? ନାରୀଙ୍କ ରୂପ ବର୍ଣ୍ଣନା କ'ଣ ଏମିତି କରାଯାଏ? କହିଲା, କେମିତି? ମୁଁ କହିଲି, ଶିଖ ମୋ ଠାରୁ। କହିଲା, କେମିତି? ମୁଁ କହିଲି, ଦେଖ। କହିଲା, ଲେଖ ମୋ ଆଖି ଆଗରେ। ଆଚ୍ଛା, ମୁଁ ଫୁଟାଣି ମାରି କହିଦେଲି ଯେ ଭଲ ଲାଗୁଛି ବୋଲି, କିନ୍ତୁ ତାଠାରୁ ତ ବେଟର ଲେଖିବି ନା। ସେଠୁ ଭାବିଲି ଯେ ଲେଖିବି, କହିଦେଇଛି ମାନେ ତ ଲେଖିବି। ସେଠୁ କଲମ ଧରିଲି, ଲେଖିଲି। ମୋର ଆଉ ମୁଣ୍ଡକୁ ପଶିଲାନି ଯେ ନାରୀର ରୂପ ବର୍ଣ୍ଣନାଟା କେମିତି କରିବି। ତଥାପି ମାନେ କହିଲି ମୁଣ୍ଡ ଆଡ଼ୁ ଯିବି ନା, ଆଗେ ରୂପ ବର୍ଣ୍ଣନାଟା ହବ। ସେଠୁ ଦେଖିଲି, ବହୁତ ଅନୁଧ୍ୟାନ କଲି, ଗୋଟେ ସ୍ତ୍ରୀ ଲୋକ ଯାଉଥିଲା, ତାକୁ ଡାକି ପାଖରେ ବସେଇଲି। ମୁଁ କହିଲି, ଏଠି ବ, ମୁଁ ତ କବିତା ଲେଖିବି। ସେଠୁ ସେ ବସିଲା। କହିଲା, ହରି ଭାଇ ଡାକିଛନ୍ତି ମାନେ ବସିବି। ବସିଲା। ବସିଲା ପରେ ମୁଁ ସେଠୁ ଆରମ୍ଭ କଲି କଲମରେ କ'ଣ, କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା। ବହୁତ ବ୍ରଣ ହେଇଥିଲା ତା ମୁହଁରେ, ମୋର ଦୋଷ କିଛି ନାହିଁ। ଆଉ ମୋ ଆପଣ କେହି କହିଲେନି, ଯାଅ ଡାକିକି ବସେଇଦେଲେ। କେବେ ଦିଶୁ କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା, କେବେ ଦିଶୁ ଘୋଡ଼ା ମୁଇଁ। ଘୋଡ଼ା ମାନେ ଖରାପ ଶବ୍ଦ ନୁହଁ, ଘୋଡ଼ା ମୁହଁରେ କିଛି ବାଗ ନଥାଏ, ଇଆଡ଼େ ସିଆଡ଼େ ଗୋଟେ ସୁନ୍ଦର ଭଳିଆ ଲାଗେନି। ସେଠୁ ସିଏ ଦେଖୁନି ଯେ ମୁଁ କ'ଣ ଲେଖୁଛି, ସେ ତ ଅନେଇ ତା ମୁହଁକୁ ଅନେଇ ମୁଁ ଲେଖୁଛି। ଆଉ ହସି ଦେଲେ ଝରି ପଡ଼େ, ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା, ଗୁଟୁକା ଦାନା, ସଫଲ ଦାନା, ମିନାଜି ଦାନା, ତୀର ସବୁ ଗୁଡ଼ା ସେ ଚୋବେଇ ଖାଉଥିଲା। ସେ ଝିଅ ତା ପାଟି ପୁରା ଖରାପ। ସିଏ ଦେଖିପାରୁନି ମୁଁ କ'ଣ ଲେଖୁଛି, ସିଏ ଖାଲି ହସୁଛି। ଯେ ମୁଁ କହିଲି କବିତା ଲେଖୁଛି, ସିଏ ଦେଖୁଛି ଯେ ମୁଁ ଦେଖିକି କବିତା ଲେଖୁଛି ମାନେ ହରି ଭାଇ କ'ଣ ଭଲ ଲେଖୁଥିବେ। ଆଉ ତ ଲାଷ୍ଟ ଲାଇନ୍ଟା ମୁଁ ଲେଖିଲି କ'ଣ ନା, ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା, ମୋ ଲୁଙ୍ଗି ତୋଢ଼ଣା, ମୋ ଲୁଙ୍ଗି ତୋଡ଼ଣା, ମୋ ଲୁଙ୍ଗି ତୋଡ଼ଣା।